ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋର ମାନେ ଗୋଟେ ଦିନ ଭିତରେ ସବୁ କ'ଣ ସବୁ କରୁଛି, ଆପଣମାନଙ୍କୁ ସବୁ କିଛି ମୁଁ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିପାରିବେ। ଆଉ ମୁଁ ଆଜି ଏବେ ମାନେ ଏତେବେଳେ ହେଲାଣି ମୁଁ ଗାଧେଇନି। ସବୁବେଳେ ମୁଁ 7ଟା 7:30 ଗାଧେଇ ପଡ଼େ। ଆଜି ମୁଁ ଏଥିପାଇଁ ଜଲ୍ଦି ଗାଧେଇନି, ଆଜି ମୋର କିଛି ପ୍ରମୋସନ୍ ଭିଡ଼ିଓ ଯେଉଁ ଥାଏ ଇନଷ୍ଟାଗ୍ରାମର, ସେଥିପାଇଁ ମୁଁ ଗାଧେଇ ପଡ଼େ। ଆଜି ମୋତେ କୌଣସି ଭିଡ଼ିଓ ନାହିଁ, ତେଣୁ ସେଥିପାଇଁ ଆଜି ଟିକେ ରେଷ୍ଟ। ମୁଁ କହିବାକୁ ଗଲେ ଛାତ ଉପରେ ମୋର ମୋ ପୁଅର ବୁଲୁଛୁ। ଯେଉଁଭଳିଆ ଶୀତ ହେଉଛି, ଘରେ ମାନେ ବସି ହେଉନି, ଛାତ ଉପରକୁ ଆସୁଛୁ। ଛାତ ଉପରେ ବଢ଼ିଆ କଅଁଳିଆ କଅଁଳିଆ ଖରା। ଏମିତି ଜାଣିଛୁ, ଶୀତ ଦିନର କେମିତି ଡ୍ରାଏ ସ୍କିନ୍। ମୋର ବି ବହୁତ ସାଙ୍ଗମାନେ ଡ୍ରାଏ ସ୍କିନ୍। ଯେହେତୁ ମୁଁ ଯେଉଁ ଅପସେଟ୍, ମୁଁ ନିଜର କିଛି କେୟାର ନେଉନି, ମୋ ଫେସ୍ ସବୁ ଖରାପ ହେଇଗଲାଣି। ତ ଆଉ ବି କିଛି, ଆଉ ବି ବୟସ ନାହିଁ, ଆଉ ବି ସେ ସଉକ ହେବାର କିଛି ମାନେ ମୁଡ଼୍ ବି ନାହିଁ। ବାସ୍ ଗୋଟେ ଜିନିଷ ଯେ ମୋ ପୁଅ କେମିତି ବଡ଼ ହେବ, ସିଏ ତା'ର ଲାଇଫ୍ରେ ଭଲରେ ରହିବ, ଏତିକି ମୋ ମାଇଣ୍ଡରେ ମୁଁ ରଖିଛି। ଆଉ ମୋ ସ୍ୱାମୀଙ୍କର ଯେଉଁ ଇଚ୍ଛା ଥିଲା, ମାନେ ମୋ ପୁଅ ସେମିତି ଭଲ ଜବ୍ କରୁ, ବାସ୍ ମୁଁ ଆଶା ରଖୁଛି କି ନାଇଁ ମୋ ପୁଅ ଭଲ ଜବ୍ କରୁ। କିନ୍ତୁ ତା ଭାଗ୍ୟ, ତା କର୍ମ ଅନୁସାରେ ଲେଖା ହେଇଥିବ। ଯେମିତି ଦେଖନ୍ତୁ, ମୋ ବାପା ମା' ମୋତେ ଜନ୍ମ ଦେଇଥିଲେ, ମୁଁ ଗୋଟେ ଭଲ ପିଲା ଦେଖିକିନା ମ୍ୟାରେଜ୍ ବି କଲି। କିନ୍ତୁ ଲାଇଫ୍ରେ ମ୍ୟାରେଜ୍ କଲେ ବି ସେ ସବୁଦିନ ମୋ ପାଇଁ ରହିପାରିଲେନି, କାହିଁକିନା ମୋର କର୍ମ ଖରାପ, ତାଙ୍କର କର୍ମ ଖରାପ, ମୋ ପିଲାର କର୍ମ ଖରାପ। ସେଥିପାଇଁ ଆମ ଜୀବନ ନଷ୍ଟ ଆଜି ହେଇଗଲା। ଏଇଭଳିଆ ଲାଇଫ୍ରେ କ'ଣ ଲାଇଫ୍ କିଛି ନୁହେଁ ଆଜ୍ଞା। ଖାଲି କିଛି ଦିନ ପାଇଁ ଆମେ ଦୁନିଆକୁ ଆସିଛେ। ବାସ୍ ଯେତିକି ଦିନ ଆସିଛେ, ଆମେ ଖାଲି ଟିକେ ଭଲ କର୍ମ କରିବାର ଅଛି। କାହିଁକିନା ଆମେ ବେଳେବେଳେ ଏତେ ହିଂସ୍ର ହେଇଯାଉ, ମାନେ ନିଜର ଫାଇଦା ପାଇଁ ଅନ୍ୟମାନଙ୍କର କ୍ଷତି କରୁ, ଅନ୍ୟମାନଙ୍କ ଲାଇଫ୍ ସ୍ପଏଲ୍ କରିଦେଉ। ସେଇଟା ଆକ୍ଚୁଆଲି ବହୁତ ଖରାପ ଜିନିଷ। କାହିଁକିନା ମୁଁ ଆଜି ଦେଖନ୍ତୁ ବହୁତ ଦୁଃଖରେ ଅଛି। ମୋ ସ୍ୱାମୀ ଗଲା ପରେ ମୁଁ କେତେ ଖରାପ ସିଚୁଏସନ୍ରେ ଯାଉଛି, ରହିଛି, ସେଇଟା ମୁଁ ହିଁ ଜାଣୁଛି। କିନ୍ତୁ ମୁଁ କେବେ ବି କାହା ଲାଇଫ୍ ସହିତ ଖେଳିବାକୁ ପସନ୍ଦ କରେନି, କି ଯେଉଁମାନେ ମୋର କ୍ଷତି କରିଛନ୍ତି ସେମାନଙ୍କର ବି ମୁଁ ଆଜି ପର୍ଯ୍ୟନ୍ତ କିଛି ବି କ୍ଷତି କରିବା କଥା ଭାବିନି। ବାସ୍ ମୋତେ ଯେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ସବୁ ଜଣେ ଏମିତି ମନରେ ରଖିକି ମୁଁ ବଞ୍ଚୁଛି। ଏଇଭଳିଆ ଜୀବନ ଚାଲିଛି। 40-50 ଟଙ୍କା ପାଇଁ ମାନେ ମୁଁ ଇନଷ୍ଟାଗ୍ରାମର ପ୍ରମୋସନ୍ ଭିଡ଼ିଓ କରୁଛି, ଯେଉଁ ଭିଡ଼ିଓ ମୋର କରିବାର ଲାଇକ୍ ବି ନୁହେଁ କି ମୋତେ ସେମିତି ଭିଡ଼ିଓ ଭଲ ଲାଗୁନି, କିନ୍ତୁ ପଇସା ଟୋଟାଲି ଅଭାବ। ମାନେ ପଇସା ଏତିକି ଇନକମ୍ ନହେଲେ ବି ମୋ ପୁଅ ଖାଇପାରିବନି। ତେଣୁ ସେଇଟା ମୁଁ ଇନଷ୍ଟାଗ୍ରାମର ପ୍ରମୋସନ୍ ଭିଡ଼ିଓ କରେ। ଆଉ ଯାହା ସ୍ୱାମୀ ଗଲା ପରେ ଯାହା ଜିନିଷପତ୍ର ବିକ୍ରି କରିଥିଲି, ବିକ୍ରି କରିଦେଇଥିଲି। ବର୍ତ୍ତମାନ ଆଉ କିଛି ବିକ୍ରି କରିପାରିବିନି, କାହିଁକିନା କ'ଣ ସବୁ ତ ବିକ୍ରି ହେଇକି ଅଧା ପଳେଇଲା। ଆଉ ପିଲାର ଫ୍ୟୁଚର୍ ଅଛି, ସେଥିପାଇଁ ଏ ପ୍ରମୋସନ୍ ଭିଡ଼ିଓ ଯାହା ଯେମିତି ହେଉଛି, କିଛି ନହେଲେ ଚୁଡ଼ା ଗୁଣ୍ଡଟା ଯାହା ଯେମିତି ହେଇଯାଉଛି, ଛୋଟମୋଟିଆ ଖର୍ଚ୍ଚ ବାର୍ଚ୍ଚ ଯାହା ଯେମିତି ମାଛ ଫାଛ, ଅଣ୍ଡା ଫଣ୍ଡା 50-100 ଟଙ୍କା ଭିତରେ ଯେତେବେଳେ ଯାହା ଆଣେ ହେଇଯାଏ ଏମିତି। ଆଉ ଆପଣମାନେ ସବୁବେଳେ ମୋ ଉପରେ ଆଶୀର୍ବାଦ ରଖନ୍ତୁ, ଯେମିତି ମୋ ପିଲାଟାକୁ ମୁଁ ଭଲ ମଣିଷ କରିପାରେ ଆଉ ମୋ ସ୍ୱାମୀଙ୍କର ଗୋଟେ ଭଲ ସ୍ତ୍ରୀ ହେଇକି ମୋ ଜୀବନଟା କାଟିପାରେ। ବାସ୍ ମୋତେ ଏତିକି ହିଁ ରଖିବାର ଅଛି, ଆଉ କିଛି ନାହିଁ। ମୁଁ ଗାଧେଇନି ଆଉ ସକାଳୁ କିନ୍ତୁ ମୁଁ ବ୍ରସ୍ କରିକି ଖାଇ ଦେଇଛି। ମୋ ପୁଅ ପାଇଁ ସିମେଇ କରିଥିଲି, ମୁଁ ବି ଟିକେ ସିମେଇ ଖାଇ ଦେଇଛି, କିନ୍ତୁ ଗାଧେଇନି। ଗାଧେଇ ବି ଯାଉଛି, ବୋଉ ପାଟି କରୁଛି। ଯଦି ମାନେ ଏବେ ମର୍ଣ୍ଣିଂରୁ କିଛି ଭିଡ଼ିଓ ଆସିନି, ଯଦି ଆସିଲା ଦ୍ୱିପହରେ ଆସିଲା, ତାହେଲେ ଯେଉଁ ସମୟରେ ଦେବେ ସେଇ ସମୟରେ ତୁମେ ଫଟାଫଟ କରିବ। ଆଉ ଯଦି ଟିକେ ବି ଲେଟ୍ ହେଇଯିବ, ତାହେଲେ ଟାଇମ୍ ଓଭର୍ ହେଇଗଲେ ସରିଲା, ଆଉ ସେ ଭିଡ଼ିଓ କଲେ ବି ଲାଭ ନାହିଁ। ସବୁବେଳେ ମୁଁ ଆକ୍ଚୁଆଲି କ'ଣ ହେଉଛି ନା, ମୋର ଭଉଣୀ, ସାନ ଭଉଣୀ, ମାନେ ଦାଦାଙ୍କ ଝିଅ, ସିଏ ଆକ୍ଚୁଆଲି ଜବ୍ କରେ। ସିଏ ଘରେ କାମ କରୁଛି, ଅଫିସ୍ କାମ। ସେ ୱାଇଫାଇ କନେକ୍ଟ କରିଛି, ମୁଁ ସେଇଠୁ କନେକ୍ଟ କରି ଚଲାଉଛି। ମୁଁ ଏତେ ବି ରିଚାର୍ଜ କରିପାରୁନି, 219 ଟଙ୍କା ହିଁ ରିଚାର୍ଜ କରୁଛି, ତା ନେଟ୍ ହିଁ ବ୍ୟବହାର କରୁଛି। ତା ପାଇଁ ବି ମୁଁ ବହୁତ କିଛି ମାନେ ସାହାଯ୍ୟ ପାଇପାରୁଛି, କାହିଁକିନା ମୁଁ ଯେଉଁ ଇନଷ୍ଟାଗ୍ରାମର ପ୍ରମୋସନ୍ ଭିଡ଼ିଓ କରେ କି ୟୁଟ୍ୟୁବ୍ ପାଇଁ କିଛି ଭିଡ଼ିଓ ବି ବନଉଛି। ମାନେ ୟୁଟ୍ୟୁବ୍ରେ ମୁଁ ତ ଏତେ ଆକ୍ଟିଭ୍ ନୁହେଁ, କାହିଁକିନା ମୋର ଏତେ ୟୁଟ୍ୟୁବ୍ରେ ମାନେ ମୋ ଭିଡ଼ିଓ ଏତେ ଭ୍ୟୁ ଯାଉନି, ସେଥିପାଇଁ ମୋର ମୁଡ଼୍ ମାନେ ଖରାପ ହେଇଯାଏ। ଆପଣମାନେ ସତେ ଯଦି ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ, ମୋ ଆଇଡ଼ିରେ ମାନେ ଆଇଡ଼ିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, ଆପଣମାନେ ଯଦି ଚାହିଁବେ, ତାହେଲେ ନିହାତି ମୁଁ କଣ୍ଟିନ୍ୟୁ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ହେଉ କି ସର୍ଟ ଭିଡ଼ିଓ ହେଉ, ସବୁବେଳେ ଅପଲୋଡ଼ କରିବି। ପ୍ଲିଜ୍ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ମୁଁ ଡେଲି ଡେଲି ମାନେ ଭିଡ଼ିଓ ପକାଏ, ଆପଣମାନେ ମୋ ଲାଇଫ୍ ବିଷୟରେ ଜାଣିବାକୁ ଚାହିଁବା ପାଇଁ ଇଚ୍ଛା ଆପଣଙ୍କର ଅଛି, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ। ଆଉ ଏମିତି ଯାଉଛି, ଏବେ ଗାଧେଇବି। ଗାଧେଇ ସାରିଲା ପରେ ଆପଣଙ୍କ ସହିତ ମୁଁ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆଉ ସେ ରେସିପିଟା ମୁଁ କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ କହିବେ ଏଇଟା କ'ଣ। ଆଉ ଯାଉଛି ଗାଧେଇ ପାଧେଇକି ଟିକେ କାମ ସାରିଦିଏ। ପୁଅ ବି ଗାଧେଇ ପାରିଲେ ଟିକେ କ'ଣ ଖାଇବ। ସକାଳୁ ସେ ସିମେଇ ଖାଇଦେଇଛି। ଆଉ ଏବେ ମୁଁ ଚାଲିଲି ଗାଧେଇବା ପାଇଁ। ସାଙ୍ଗମାନେ, ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ବଢ଼ିଆ ରେସିପିଟା ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ସେଇଟା ପଖାଳରେ ଖାଇଲେ ବହୁତ ବଢ଼ିଆ ଲାଗେ। ଥରେ ଯିଏ କରିକି ଖାଇବ, ସେ ବାର ବାର କରିକି ଖାଇବାକୁ ଇଚ୍ଛା ହେବ। ଚାଲିଲି ଗାଧେଇବା ପାଇଁ। ସାଙ୍ଗମାନେ, ଏବେ ଗାଧେଇ ପାଧେଇକି ମୁଁ ପଳେଇ ଆସିଲି। ଟିକେ ଟିକେ ସଜ ହେଇଯାଇ, ସଜ ମାନେ ଯଦି ବାଇଚାନ୍ସ ପ୍ରମୋସନ୍ ଭିଡ଼ିଓ ପଳେଇ ଆସିଲା, ରେଡ଼ି ହେଇକି ଥିବି, ମାନେ ଆସିଲେ କରିବି, ନହେଲେ ସାଙ୍ଗେ ସାଙ୍ଗେ ଦେଉଥିବେ, ପୁଣି କିଛି କାମ ଥିବ। ସେଥିପାଇଁ ମୁଁ ଟିକେ ଟିକିଲି ଗୋଟେ ଲଗେଇ, ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇଛି। ଆଉ ଏବେ ପୁଅକୁ ଖୁଆଇବି, କାହିଁକିନା ପୁଅ ଗାଧେଇ ପଡ଼ିଲାଣି, କିନ୍ତୁ ଏତେବେଳେ ହେଲାଣି ଖାଇନି। ଫାର୍ଷ୍ଟ ପୁଅକୁ ଖୁଆଇବି, ତାପରେ ପଖାଳ ଖାଇବା ପାଇଁ ଲଞ୍ଚରେ ଆଜି ପଖାଳ, ପଖାଳ ଖାଇବା ପାଇଁ ଗୋଟେ ଭଜା ଭଜି କରିବି। ଆପଣମାନଙ୍କୁ ତ ମୁଁ କହିଥିଲି, ସେ ରେସିପିଟା ଆପଣମାନଙ୍କୁ ଦେଖେଇବି। ମାନେ ସେମିତି କିଛି ମାନେ, କିନ୍ତୁ ମାନେ ବହୁତ ଟେଷ୍ଟି। ଆଉ ଗାଁ ମାନଙ୍କରେ ବେଶୀ ସେଇଟା ଖାଆନ୍ତି ଭଜା କରିକି। ଆଉ କ'ଣଟା ଭଜା ଆପଣମାନେ ଯେଉଁ କରିବି, ଆପଣମାନେ ସେଇଟା କହିବେ। ଏବେ ପୁଅକୁ ଚାଲି ଖୁଆଇବା ପାଇଁ। ଧନ, ଆସ ଖାଇବୁ। ଇଏ ପିଲା ମାନେ ଦେଖନ୍ତୁ, ଏଇ ଶାଢ଼ୀଟା ହେଲା ମୋର। ମୋ ପାଖରେ ତ ସବୁ ଶାଢ଼ୀ ନାହିଁ, ଯେତିକି ଶାଢ଼ୀ ସବୁ ମୋର ମାନେ ପାରାଦ୍ୱୀପରେ ରହିଗଲା। ଏଇ ଗୋଟେ ଶାଢ଼ୀ ମାନେ ଅଛି। ମୁଁ ଯେତେବେଳେ ମୋର ପ୍ରମୋସନ୍ ଭିଡ଼ିଓ କରେ, ଏଥିରେ ପିନ୍ଧିକି ମୁଁ କରିଦିଏ, ନହେଲେ କିଛିଟା ଶାଢ଼ୀ ଦରକାର ହେଲେ ବୋଉର ପିନ୍ଧିଦିଏ। ମୋ ପାଖରେ କିଛି ଶାଢ଼ୀ ଫାଢ଼ୀ, କିଛି ଡ୍ରେସ୍ ପତ୍ର ଏତେ ନାହିଁ। ଯାହା ଯେମିତି ନର୍ମାଲ୍ ଡ୍ରେସ୍, ମାନେ ଡେଲି ୟୁଜ୍ ଡ୍ରେସ୍। ନା ନା, ଆସ ଖାଇବ। ହଁ, ଆଜି ସାଙ୍ଗମାନଙ୍କୁ ହାଏ କହିଦେ, ୟା ନମସ୍କାର। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯେଉଁମାନେ ନୂଆ, ସେମାନେ ଆମ ଆଇଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର। ଚାଲନ୍ତୁ ଖାଇବାକୁ ଦେବି। ଆଜି ଆଉ ଛତୁଆ ନାହିଁ, ସେଥିପାଇଁ ଇଏ ଚୁଡ଼ା ଚକଟା ଆଜି, ମାନେ ଚୁଡ଼ା ଭିଜେଇ ଦେଇଛି ପାଣିରେ। ଦେଖନ୍ତୁ, ଚୁଡ଼ା ପାଣିରେ ଭିଜେଇ ଦେଇଛି, ତାକୁ ଟିକେ ଅମୁଲ ପକେଇ ତାକୁ ଟିକେ ଖୁଆଇଦେବି। ଆଉ ଲଞ୍ଚ ଟାଇମ୍ ତ ହେଇଗଲେ ଭାତ ଡାଲି ଯାହା ଯେମିତି ଖାଇବ। ଆଜି ତ ଗୁରୁବାର, ସାଧା। ମୋ ପୁଅ ସାଧା ଖାଇବାକୁ ଜମା ଭଲ ପାଏନି, କିନ୍ତୁ କ'ଣ କରିବା, ବାର ଫାର ଦେଖିବା। ଧନ, ଯାତ ଖାଇବ। ହଁ, ବସ। ଖାଇ ସେ ଠିଆ ହେଇକି ଖାଇବ, ଠିଆ ହେଇକି ଖାଇବ। ହଁ, ତା ବାପାଙ୍କର ବହୁତ ଚୁଡ଼ା ପସନ୍ଦ, ମାନେ ମୋ ସ୍ୱାମୀକୁ ବହୁତ ଚୁଡ଼ା ଭଲ ଲାଗେ। ତ ଖାଇଦେ, ଆମେ ରୋଷେଇ କରିବାନି। ଠିଆ ହେଇକି ଚୋବେଇ ଚୋବେଇ ଖାଇବୁ। ବହୁତ ଟେଷ୍ଟି। ବୋଉ ଆସିଲା ବେଳେ, ଆଉ ବୋଉ ବି ନାହିଁ ଘରେ, ମାର୍କେଟ ଯାଇଛି। ମୋ ପୁଅ ପାଇଁ ଆସିଲା ବେଳେ ଟେଷ୍ଟି ବାଲା ସୁନପାପୁଡ଼ି ଆଣିବ। ଚୋବା ଚୋବା ଚୋବା, ଚୋବେଇ ଖାଆନ୍ତି, ଚୋବେଇ ଖାଆନ୍ତି, ଚୋବେଇ ଖାଆନ୍ତି, ଚୋବେଇ ଚୋବେଇ ଖାଆନ୍ତି ନା ଚୋବେଇ। ସେ ଗୋଟେ କେଉଁ ଜିନିଷ ମାନେ ଚୋବେଇକି ଜମା ଖାଉନି, ଯାହା ବି ଖାଉଛି ପୁରା ଢୋକି ଦେଉଛି। ଖାଇଦେ, ଆମେ ଯିବା ବୁଲିବାକୁ। ଖାଇଲା ବେଳେ ତାର ପୁରା ନଖରାମି। କ'ଣ କରିବା, ଛୋଟ ଛୁଆ ମାନେ ତ ଏତେ ନଖରା। ଯାହା ଯେମିତି ହେଲେ ତାକୁ ଖୁଆଇଦେବି ଯାଉଛି। ତୁ ଖୋଲ। ବୋଉ ଯାଇଥିଲା ମାର୍କେଟ, ପୁଅର ଛତୁଆ ମାନେ ଚୁଡ଼ା ଫୁଡ଼ା ନେଇ ଆସିଥିଲି, କିନ୍ତୁ ଛତୁଆ କରିନଥିଲି। କାଜୁ ଅଳ୍ପ ଆଣିଥିଲି, 50 ଆଣିଥିଲି ନା, କହୁନଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିଥିଲି। ଆଉ 50 ବୋଉ ଆଜି ନେଇ ଆସିଛି। ଆଉ ଦେଖନ୍ତୁ କାଜୁ। ଆଜି ଚୁଡ଼ା ଗୁଣ୍ଡ ପୁଅର ହେବ। ମୁଁ ଫାଷ୍ଟ ହେଇକିନା ଟିକେ କ'ଣ କରିକି, ମୁଁ କହୁଥିଲି ଗୋଟେ ରେସିପି କରିକି ଖାଇସାରିବି, ତାପରେ ଯାଇ ଯାହା କରିବି। ନା, କାଜୁ ଏ କଞ୍ଚା ସୁନପାମ୍ପୁଡ଼ି, ତା ପାଇଁ ସୁନପାମ୍ପୁଡ଼ି ଆସିଛି। ନା, ଦେଖେଇ ଦେ ଟିକେ ସୁନପାମ୍ପୁଡ଼ି ମୋତେ। ହଁ, ଯେ ଗୋଟେ ପ୍ରମୋସନ୍ ସଙ୍ଗ୍ ଏବେ ଆସିଲା ତ, ସେ ଦିଦି ଜଣେ ଦେଲେ। ସେ କହିଲେ ଯେ ଏବେ ସାଙ୍ଗେ ସାଙ୍ଗେ କରିକି ପୋଷ୍ଟ କର, ମୁଁ ଯାଉଛି ଛାତ ଉପରେ କରିଦେବି। ଏଇଟା ଭେଜି ବାଇଗଣ। ଆଉ ତୁ ଭଜାଟା କଟାକଟି କର, ମୁଁ ଆସିଲେ କରିବି। ଆଉ ଚାଲନ୍ତୁ ଦେଖନ୍ତୁ, ଏଇଟା ମୋ ଷ୍ଟାଣ୍ଡ, ଏଇଥିରେ ମୁଁ ଭିଡ଼ିଓ କରେ। ଛାତ ଉପରେ କରିବା, କାହିଁକିନା ଲାଇଟ୍ ହେବନି ତଳେ। ଆଉ ଏ ଲାଇଟ୍ ଥରେ ମୁଁ ଦେଇକି କରିଥିଲି, ମୋତେ ଏମିତି କରେଣ୍ଟ ମାରିଲା ସେଦିନ, ମୁଁ ମରିଯାଇଥାନ୍ତି ପୁରା କରେଣ୍ଟରେ, ବୁଝିପାରିଲି? ଏମିତି କରେଣ୍ଟ। ଭିଡ଼ିଓଟା ଇନଷ୍ଟାଗ୍ରାମରେ ପ୍ରମୋସନ୍ ସଙ୍ଗ୍ କଲେଇକି ଆସିଲି।
ଭଜା କରିଥାନ୍ତି, କିନ୍ତୁ ବଡ଼ ବୋଉ ଡାକୁଛନ୍ତି। ତାଙ୍କର ଆଜି ଶ୍ୱଶୁରଙ୍କ ପିଣ୍ଡ, ମାନେ ଆମ ପଡ଼ିଶା ଘରେ ଜଣଙ୍କର ଆଜି ଗୋଟେ ପିଣ୍ଡ ଖାଇବା ପିଇବା ଅଛି, ଡାକୁଛନ୍ତି। ମନା କରୁଛି, ବହୁତ ବାଧ୍ୟ କରୁଛନ୍ତି, କ'ଣ କରିବି? ଭାବୁଥିଲି ଭଜା କରିକି ପଖାଳ ଖାଇବି ବୋଲି, ଡାକୁଛନ୍ତି ବହୁତ। ସିଏ ସେ ଛୋଟ ଛୁଆ ଯାଆନ୍ତୁ, ମୁଁ ଗୋଟେ ବଡ଼ ପିଲାଟା କ'ଣ ଯିବି ଖାଇବାକୁ?
ଏ ଭଜା, ମୁଁ ଯେଉଁ ଭଜାଟା ଆପଣମାନଙ୍କୁ କହୁଥିଲି, ଯେଉଁ ରେସିପିଟା ସେୟାର କରିବି, ଏବେ ଯେଉଁ ରେସିପିଟା ମୁଁ ଫୁଲ୍ ରେସିପି ସର୍ଟ ଭିଡ଼ିଓରେ ପକାଇଦେବି, ଆପଣମାନେ ଦେଖିଦେବେ ଭଜାଟା ମୁଁ କରିଛି ଯେଉଁ। ଚାଲନ୍ତୁ ଖାଇବା, ପ୍ରବଳ ଭୋକ। ମୁଁ ପଖାଳ ଖାଇଥାନ୍ତି, ଯେଉଁ ପଡ଼ିଶା ଘର।
ଖାଇବା ଧରିକି ଛାତ ଉପରକୁ ପଳେଇ ଆସିଲି। ଯେଉଁ ଭଳିଆ ଶୀତ, ଘରେ ଖାଇ ହେଉନି, ଛାତ ଉପରେ ସେଥିପାଇଁ ପଳେଇ ଆସିଲି ଖାଇବା ପାଇଁ। ପଡ଼ିଶା ଘର ଯେଉଁ ଡାକୁଥିଲେ ଖାଇବା ପାଇଁ, ମୁଁ ତାଙ୍କ ଘରକୁ ଗଲିନି। ଭାତ ଡାଲମା ସେ ଯାହା ଦେଇଥିଲେ, ଛାତ ଉପରକୁ ନେଇ ଆସିଲି ଖାଇବା ପାଇଁ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।